ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟଠାରେ କାରଗିଲ ବିଜୟ ଦିବସ ପାଳନ କରାଯାଇଥିଲା। ହୀରାଖଣ୍ଡ ପଶ୍ଚିମ ଓଡ଼ିଶା ପୂର୍ବତନ ସୈନିକ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ସମ୍ମାନିତ ଅତିଥି ଭାବରେ ସେନା ମେଡାଲ ପ୍ରାପ୍ତ କର୍ଣ୍ଣେଲ ପ୍ରଭାତ କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାରଗିଲ ଯୁଦ୍ଧରେ ଶତ୍ରୁ ଦେଶକୁ ମୁଁତୋଡ଼ ଜବାବ ଦେଇଥିବା ଏବଂ ନିଜ ଦେଶ ସକାଶେ ନିଜ ଜୀବନକୁ ବଳିଦାନ ଦେଇଥିବା ସେହି ବୀର ଯବାନମାନଙ୍କର ବଳିଦାନକୁ ମନେ ପକାଇ ସ୍ମୃତିଚାରଣ କରାଯାଇଥିଲା। ତାହା ସହ ବୀର ଯବାନଙ୍କ ବୀରତ୍ୱକୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାରଗିଲ ବିଜୟ ଦିବସ କାର୍ଯ୍ୟକ୍ରମକୁ ହୀରାଖଣ୍ଡ ପଶ୍ଚିମ ଓଡ଼ିଶା ପୂର୍ବତନ ସୈନିକ ସଂଘର ସଭାପତି ଶିବନାରାୟଣ ବେହେରାଙ୍କ ସମେତ ସଂଘର ସବୁ ପଦାଧିକାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।